ବର୍ଷର ବିରାଟ ମହାନଦୀ ସେତୁ, ଯାହା କଟକ ଜିଲ୍ଲାର ବାଙ୍କି ଜାତମୁଣ୍ଡିଆ ଠାରୁ ଆଠଗଡ଼ ଓ ଅଂଶୁପା ହ୍ରଦ ଦେଇ ନରସିଂହପୁର ଆଉ ସମ୍ବଲପୁରକୁ ସଂଯୋଗ କରୁଛି, ମାତ୍ର 2 ବର୍ଷ ମଧ୍ୟରେ ଏ ସେତୁର କଂକ୍ରିଟ ଢଳେଇ ଉଠି ବଡ଼ ବଡ଼ ଗାତ ହୋଇଗଲାଣି ଆଉ ଲୁହା ରଡ୍ ସ୍ପଷ୍ଟ ଦେଖାଯାଉଛି। ତେବେ ଏହି ସେତୁ ମଧ୍ୟରେ ହୋଇଥିବା ଖାଲରେ ମୋଟର ସାଇକେଲରେ ବସିଥିବା ଜଣେ ମହିଳା ଗାଡ଼ିରୁ ପଡ଼ି ପୋଲ ବାଡ଼ରେ ମୁଣ୍ଡ ପିଟି ହୋଇ ଲହୁଲୁହାଣ ହୋଇଥିବା ଘଟଣା ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ହେଲେ ପିଡବ୍ଲ୍ୟୁଡିର ଅଧିକାରୀଙ୍କ ନଜରରେ କିପରି ଆସୁନି ଏହି ସେତୁର ଅବସ୍ଥା? ତେବେ ଏ ସେତୁ ଦିନେ ନା ଦିନେ ଭୁଶୁଡ଼ି ନଦୀ ଗର୍ଭକୁ ଚାଲିଯିବ, ସେ କଥା କହିହେବ ନାହିଁ। ତେଣୁ ସରକାର ତୁରନ୍ତ ଏ ସେତୁକୁ ଏକ ନିରପେକ୍ଷ ସଂସ୍ଥା ଦ୍ୱାରା କରାଇ ଜନତାଙ୍କ ଧନ ଜୀବନ ସୁରକ୍ଷା କରିବାକୁ ଦାବି ହୋଇଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରାଜପୁର ପଞ୍ଚାୟତ ଗୋଇନ୍ଦାମୁଣ୍ଡା ଗାଁରେ ଥିବା ମିନି ଅଙ୍ଗନବାଡ଼ି କେନ୍ଦ୍ରରେ ସ୍ଥାୟୀ ଗୃହ ନଥିବାରୁ ବାରଣ୍ଡାରେ ଅଙ୍ଗନବାଡ଼ି କେନ୍ଦ୍ର ଚାଲିଛି। ବ୍ଲକ ସଦରଠାରୁ 8 କିଲୋମିଟର ଦୂରରେ ଅବସ୍ଥିତ ଗୋଇନ୍ଦାମୁଣ୍ଡା ରାଜସ୍ୱ ଗ୍ରାମ। ଗାଁରେ 167 ପରିବାର ବାସ କରୁଥିବା ବେଳେ ଗାଁର ଜନସଂଖ୍ୟା 537। ଗର୍ଭବତୀ, ପ୍ରସୂତି ଓ ଶିଶୁମାନଙ୍କର ଯତ୍ନ ପାଇଁ 2008 ମସିହାରେ ମିନି ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯାଇଥିଲା। ଏହି କେନ୍ଦ୍ର ପାଇଁ 2015 ମସିହାରେ 5 ଲକ୍ଷ ଟଙ୍କା ବିନିମୟରେ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଗୃହ ନିର୍ମାଣ ସମ୍ପୂର୍ଣ୍ଣ ହୋଇପାରିନଥିବାରୁ ଅଙ୍ଗନବାଡ଼ି କେନ୍ଦ୍ର କର୍ମୀ ସଂଯୁକ୍ତା ଗହିରଙ୍କ ବାରଣ୍ଡାରେ ଚାଲିଛି ପାଠପଢ଼ା। ଗାଁରେ 1ରୁ 3 ବର୍ଷର 22 ଜଣ ଶିଶୁ ଓ 3ରୁ 6 ବର୍ଷର 23 ଜଣ ଏବଂ ଗର୍ଭବତୀ 7 ଜଣ, ପ୍ରସୂତି ମହିଳା 6 ଜଣ ରହିଛନ୍ତି। ଏନେଇ କର୍ଲାମୁଣ୍ଡା ସିଡିପିଓ ପାର୍ବତୀ ସାହୁଙ୍କୁ ପଚାରିବାରୁ ଏ ବିଷୟରେ ବ୍ଲକ ସହିତ ଆଲୋଚନା କରାଯାଇଛି, ଯଥାଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଥିଲେ। ଏ ଦିଗରେ ବିଡିଓ ଦୃଷ୍ଟି ଦେବାକୁ ଦାବି ହୋଇଛି। ମାଲକାନଗିରିଠାରେ ଆଜିଠାରୁ ମାଓବାଦୀଙ୍କର ଶହୀଦ ସପ୍ତାହ ଆରମ୍ଭ ହୋଇଯାଇଛି। ମାଲକାନଗିରି ଜିଲ୍ଲା କାଲିମେଳା ଏମ୍ଭି 90 ସୀମାନ୍ତ ସୁକୁମା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବହୁ ପରିମାଣରେ ମାଓ ପୋଷ୍ଟର ଓ ବ୍ୟାନର ଲଗାଯାଇଛି। ମାଓ ହିଂସାକୁ ଆଖି ଆଗରେ ରଖି ମାଲକାନଗିରି ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ବୋଲି ଏସ୍ପି ଜଗମୋହନ ମୀନା ସୂଚନା ଦେଇଛନ୍ତି। ଅନୁରୂପ ବାଲିଆଗୁଡ଼ାର ମିଡିଆ ପାଙ୍ଗାରେ ଏବଂ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରେ ଲାଗିଛି ମାଓ ବ୍ୟାନର। ଜୟପୁରରେ 27ଟି, ବାଲିଆଗୁଡ଼ାରେ 8ଟି ଏବଂ ମାଲକାନଗିରିରେ 13ଟି ପୋଷ୍ଟର ସହ ସରକାରୀ ସମସ୍ତ ବସ୍ ଚଳାଚଳ ବନ୍ଦ ରହିଛି ଏବଂ ମାଲକାନଗିରିରେ 13ଟି ପୋଷ୍ଟର ଲାଗିଥିବା ସହ ସରକାରୀ ସମସ୍ତ ବସ୍ ଚଳାଚଳ ବନ୍ଦ ରହିଛି। ଏହି ଶହୀଦ ସପ୍ତାହ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଚାଲିବ। ଧାମରାରେ ମାଛ ଧରୁଥିବା ସମୟରେ ପଞ୍ଚରତନ ନାମକ ବୋଟ୍ରେ ମତ୍ସ୍ୟଜୀବୀ ଶରତ ମଲ୍ଲିକ ସମୁଦ୍ରକୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ଆଜି ସକାଳ ପ୍ରାୟ 7ଟା ସମୟରେ ଆତ୍ମହତ୍ୟା କରିଥିବା କଥା ମତ୍ସ୍ୟଜୀବୀମାନେ ମତ ଦେଉଥିବା ବେଳେ ପ୍ରକୃତରେ ଏହି ଆତ୍ମହତ୍ୟା ସନ୍ଦେହଜନକ ବୋଲି ଧାମରା ମେଡିକାଲରେ ଥିବା ଡାକ୍ତର ମତ ରଖିଛନ୍ତି। ମୃତ ଶରତ ମଲ୍ଲିକଙ୍କ ମୃତଦେହକୁ ଭଦ୍ରକ ଡାକ୍ତରଖାନାକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଥିବା ସହ ଧାମରା ମେରାଇନ୍ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯିବା ସହ ଅଧିକ ତଦନ୍ତ ଜାରି ରହିଛି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ପୂର୍ବତନ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଚତୁର୍ଭୁଜ ସେଠୀଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପାଟଣା ମୁଖ୍ୟାଳୟସ୍ଥିତ ଗୋପୀନାଥ ନାରାୟଣ ଉଚ୍ଚ ବିଦ୍ୟାଳୟର ସଭାଗୃହଠାରେ ପାଟଣା ବ୍ଲକ ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଅମାତଙ୍କ ସଭାପତିତ୍ୱରେ ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ପାଟଣା ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଆୟୋଜିତ ଏକ ସଭାରେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ନରୋତ୍ତମ ସାହୁ, ପାଟଣା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ବିଜନ କୁମାର ପରିଡ଼ା, ସମ୍ପାଦକ କମଳାକାନ୍ତ ପତି, ଶିକ୍ଷକ ଶାନ୍ତନୁ କୁମାର ସାହୁ, ଶିକ୍ଷକ ପାର୍ଥସାରଥୀ ବେଜ ପ୍ରମୁଖ ଯୋଗଦେଇ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇଥିଲେ। ଶିକ୍ଷକ ଶ୍ରୀକାନ୍ତ ବିଶ୍ୱାଳ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସିଆର୍ସି ପ୍ରମୋଦ କୁମାର ମହାନ୍ତ, ବୀରମୋହନ ଦ୍ୱିବେଦୀ, ସତ୍ୟରଞ୍ଜନ ସାହୁ, ଜ୍ୟୋତିର୍ମୟୀ ତ୍ରିପାଠୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ରହି ବିଦାୟୀ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ବାଙ୍କି ପ୍ରେସ୍ କ୍ଲବଠାରେ ବିଶିଷ୍ଟ ସାହିତ୍ୟିକ, କବି, ଓଡ଼ିଶା ଗଠନ କର୍ଣ୍ଣଧାରା ବିନ୍ଧଣୀ ନୀଳମଣି ବିଦ୍ୟାରତ୍ନଙ୍କ 94ତମ ଶ୍ରାଦ୍ଧବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ ଯୋଗ ଦେଇଥିବା ବେଳେ ବାଙ୍କି ଅଞ୍ଚଳର ସାହିତ୍ୟିକ, କବି, ବୁଦ୍ଧିଜୀବୀ, ପ୍ରେସ୍ କ୍ଲବର ସଭ୍ୟ ଓ ଜ୍ଞାନୀଗୁଣୀ ଜନସାଧାରଣମାନେ ଉପସ୍ଥିତ ରହିଥିଲେ।
ସଭାରେ ସଭାପତିତ୍ୱ କରିଥିଲେ ବାଙ୍କି ପ୍ରେସ୍ କ୍ଲବର ସଭାପତି ବଳଭଦ୍ର ପଣ୍ଡା। ସ୍ୱାଗତ ଭାଷଣ ଦେଇଥିଲେ ଯୁବ ସମ୍ବାଦଦାତା ଆଶିଷ କୁମାର ମହାପାତ୍ର। ସର୍ବପ୍ରଥମେ ବିଧାୟକ ପ୍ରେସ୍ କ୍ଲବର ସମ୍ପାଦକ ଓ କବି କୌଶିକ ନାୟକ ପଣ୍ଡିତ ବିଦ୍ୟାରତ୍ନଙ୍କୁ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ଦୀର୍ଘ 3 ଘଣ୍ଟା ଧରି ବିଦ୍ୟାରତ୍ନଙ୍କ ଜୀବନୀ ଉପରେ ଆଲୋଚନା କରାଯାଇଥିଲା। ବିଦ୍ୟାରତ୍ନଙ୍କୁ ଯେପରି ସମ୍ମାନ ମିଳିବା କଥା, ଆଜି ଯାଏଁ ତାହା ମିଳିନାହିଁ। ସେ ଭାଷା ଆନ୍ଦୋଳନ, ନାରୀ ଶିକ୍ଷା ଉପରେ ଗୁରୁତ୍ୱ ଓ ବାଲ୍ୟ ବିଧବା ସମୟରେ ଥିବା କୁସଂସ୍କାର ବିରୋଧ କରି ନୂଆ ଓଡ଼ିଶା ସୃଷ୍ଟି କରିବାରେ ସକ୍ଷମ ହୋଇଥିବା କଥା ବକ୍ତାମାନେ କହିଥିଲେ। ଇଫ୍କୋ ସାର କାରଖାନାରୁ ଛଟେଇ ହୋଇଥିବା ଜମିହରା ଶ୍ରମିକଙ୍କ ପୁନର୍ନିଯୁକ୍ତିକୁ ନେଇ ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତ୍ରିପାକ୍ଷିକ ଆଲୋଚନା ଅନୁଷ୍ଠିତ ହୋଇଯାଇଛି। ଇଫ୍କୋ କାରଖାନାରେ ଜମି ହରାଇଥିବା 73 ଜଣ ଛଟେଇ ଶ୍ରମିକ ଗତ 4 ମାସ ତଳେ ପୁନର୍ନିଯୁକ୍ତି ଦାବି କରି କାରଖାନା ସମ୍ମୁଖରେ ଧାରଣା ଦେଇଥିଲେ। ଏହାକୁ ନେଇ କେନ୍ଦ୍ରାଞ୍ଚଳ ଆରଡିସି ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ ପୃଥକ ପୃଥକ ଆଲୋଚନା କରାଯାଇ ଏପ୍ରିଲ ମାସ ଶେଷ ସୁଦ୍ଧା ପ୍ରଥମ ପର୍ଯ୍ୟାୟରେ 21 ଜଣଙ୍କୁ ଯୋଗ୍ୟତା ଅନୁଯାୟୀ ନିଯୁକ୍ତି ଦିଆଯିବା ପରେ ଅନ୍ୟ ସମସ୍ତଙ୍କୁ ଯଥାଶୀଘ୍ର ନିଯୁକ୍ତି ଦେବା ପାଇଁ ନିଷ୍ପତ୍ତି ହୋଇଥିଲା। ହେଲେ କମ୍ପାନୀ କର୍ତ୍ତୃପକ୍ଷ ମାତ୍ର 17 ଜଣଙ୍କୁ ନିଯୁକ୍ତି ଦେବା ପରେ ଚୁପ୍ ହୋଇ ବସି ପଡ଼ିଛନ୍ତି। ଯାହାକୁ ନେଇ ଆଜି ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଇଫ୍କୋ ଜମିହରା ସଂଗଠନ, କମ୍ପାନୀ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନଙ୍କ ମଧ୍ୟରେ ତ୍ରିପାକ୍ଷିକ ଆଲୋଚନା ହୋଇଥିଲା। ତେବେ ଏହି ଆଲୋଚନାରେ କୌଣସି ନିଷ୍ପତ୍ତି ହୋଇନଥିଲେ ମଧ୍ୟ ଆସନ୍ତା ଏକ ସପ୍ତାହ ପରେ ପୁନର୍ବାର ଆଲୋଚନା କରାଯାଇ ଏହାର ନିଷ୍ପତ୍ତି ନିଆଯିବ ବୋଲି ଏଡିଏମ୍ କହିଛନ୍ତି। ଅନ୍ୟପଟେ ଯଦି 7 ଦିନ ପରେ ଏହାର ଆଲୋଚନା କରାଯାଇ ସମାଧାନ ନ କରାଯାଏ, ତେବେ ବାଧ୍ୟ ହୋଇ ପୁନର୍ବାର ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଛଟେଇ ଶ୍ରମିକ। ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅନ୍ତର୍ଗତ ଗୋନା ଜଙ୍ଗଲ ମଧ୍ୟରୁ ମାଟି ତଳୁ ଜଣେ ମହିଳାଙ୍କ ମୃତ ଶରୀର ପୋଲିସ ଉଦ୍ଧାର କରିଥିବା ଜଣାପଡ଼ିଛି। ଉକ୍ତ ମହିଳାଙ୍କ ପରିଚୟ ମିଳିନଥିବା ବେଳେ ତାଙ୍କୁ କିଏ ହତ୍ୟା କରି ପୋତି ଦେଇଥିବା ପୋଲିସ ସନ୍ଦେହ କରିଛି। ତେବେ କେତେକ ଲୋକ ଉକ୍ତ ଜଙ୍ଗଲ ଦେଇ ଯାଉଥିବା ସମୟରେ ମୃତ ଶରୀରକୁ ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ମାଜିଷ୍ଟ୍ରେଟ ରାମକୃଷ୍ଣ ମହାନ୍ତିଙ୍କ ଉପସ୍ଥିତିରେ ମହିଳାଙ୍କ ମୃତ ଶରୀର ଉଦ୍ଧାର କରାଯାଇଥିଲା। ମୃତ ମହିଳାଙ୍କ ବେକରେ କ୍ଷତ ଚିହ୍ନ ରହିଥିବା ବେଳେ ପୋତା ଯାଇଥିବା ସ୍ଥାନରେ ଏକ କୋଦାଳ ପଡ଼ିଥିବା ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ମୃତଦେହ ବ୍ୟବଚ୍ଛେଦ ପରେ ଅଧିକ ତଥ୍ୟ ସାମ୍ନାକୁ ଆସିବା ସହ ତଦନ୍ତରେ ସହାୟକ ହେବ ବୋଲି ଏସ୍ଡିପିଓ ହେମନ୍ତ କୁମାର ପାଢ଼ୀ କହିଛନ୍ତି। ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ ନିୟମଗିରି ଅଞ୍ଚଳ କୁର୍ଲି ପଞ୍ଚାୟତରେ ଗତକାଲି ମାଓ ବ୍ୟାନର ଲଗାଯାଇଥିବା ଜଣାପଡ଼ିଛି। ଏଥିରେ ଆଜିଠାରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ଶହୀଦ ସପ୍ତାହ ପାଳନ କରିବାକୁ ଆହ୍ୱାନ ଦେବା ସହ ଶହୀଦଙ୍କ ଜୀବନୀକୁ ଶିକ୍ଷା ନିଅନ୍ତୁ, ବିପ୍ଳବ ପଥରେ ଚାଲି ଗରିବ ଜନତାଙ୍କୁ ମୁକ୍ତି ଦିଅନ୍ତୁ ଏବଂ ସିପିଆଇ ମାଓବାଦୀ ଶିକ୍ଷା ଓ ପ୍ରତିଷ୍ଠାତାଙ୍କ ସ୍ୱପ୍ନକୁ ସାକାର କରିବା ଆଦି ଉଲ୍ଲେଖ ରହିଛି। ତେବେ ପାଞ୍ଚଟି ପୋଷ୍ଟର କୁର୍ଲି ପଞ୍ଚାୟତ ସମ୍ମୁଖରେ ଥିବା ଏକ ବିଶ୍ରାମାଗାରରେ ମରାଯାଇଥିଲା। ତିହିରି ମିର୍ଜାପୁରର ବସନ୍ତ କୁମାର ସାହୁଙ୍କ ଝିଅ ସବିତା ରାଣୀ ସାହୁ। ତାଙ୍କର 2 ବର୍ଷ ତଳେ ଅଣ୍ଟାରେ ଏକ ଟ୍ୟୁମର ହୋଇଥିଲା। ସେ ଦୀର୍ଘ ଦିନ ହେବ ବିଛଣାରେ ପଡ଼ି ରହିଥିଲେ। ଫଳରେ ତାଙ୍କ ଅଣ୍ଟାଠାରୁ ଆଣ୍ଠୁ ପର୍ଯ୍ୟନ୍ତ ହାଡ଼ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ତେବେ ଜୀବନ ଜ୍ୟୋତି ସଂଗଠନ ତାର ସମ୍ପୂର୍ଣ୍ଣ ଦାୟିତ୍ୱ ନେବା ସହ ତାର ଅସ୍ତ୍ରୋପଚାର ଏମ୍ସ ମେଡିକାଲରେ କରାଇଥିଲେ, ଯେଉଁଥିରେ ସର୍ବମୋଟ 9 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ତେବେ କିଛି ବଦାନ୍ୟ ବ୍ୟକ୍ତି ଓ ଭାଗତ ସେନା, ଉଡି ଗ୍ରୁପ, ଜାଗ୍ରତ ସେନା, ହ୍ୟୁମାନିଟି ଭଳି ସଂସ୍ଥା ସହାୟତାର ହାତ ବଢ଼ାଇଥିଲେ। ଉକ୍ତ ସଂଗଠନର କର୍ମକର୍ତ୍ତା ସୁଧାକର ସାହୁ, ସନାତନ ସାହୁ, ପୂର୍ଣ୍ଣଚନ୍ଦ୍ର ବାରିକ, ଧୀରେନ୍ଦ୍ର ସାହୁ, ଦିନେଶ ପୁହାଣ, ଲିଟୁ ସେନାପତି ଆଦି ଉପସ୍ଥିତ ରହି ଅସ୍ତ୍ରୋପଚାର କରିଥିବା ସର୍ବମୋଟ 34 ଜଣ ଡାକ୍ତରଙ୍କୁ ସମ୍ବର୍ଦ୍ଧିତ କରିବା ସହ ସେମାନଙ୍କୁ ପୁଷ୍ପଗୁଚ୍ଛ ଓ ସବିତାର ଫଟୋ ଥିବା ଏକ କପ୍ ପ୍ରଦାନ କରିଥିଲେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରର ଗୋରୁ ବଜାର ପାଖରେ ଟ୍ରକ୍ ଆଗଚକ ଫାଟିଯିବାରୁ ଟ୍ରକ୍ଟି ଭାରସାମ୍ୟ ହରାଇ ଏକ ଅଟୋକୁ ଧକ୍କା ଦେଇଥିଲା। ଅଟୋରେ ଥିବା 9 ଜଣ ଛାତ୍ରଛାତ୍ରୀ କଣ୍ଟାବାଞ୍ଜିରୁ ଟ୍ୟୁସନ ସାରି ଧାମନଡଙ୍ଗା ଗାଁକୁ ଫେରୁଥିଲେ। ଏହି ଦୁର୍ଘଟଣାରେ ଅଟୋ ଚାଳକ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରୁ ଟ୍ରକ୍ ଚାଳକ ଫେରାର ହୋଇଯାଇଥିବା ବେଳେ ଟ୍ରକ୍ ହେଲ୍ପରକୁ ସ୍ଥାନୀୟ ଲୋକେ ନିଷ୍ଠୁର ମାଡ଼ ମାରିଥିବା ଜଣାପଡ଼ିଛି। ହେଲ୍ପରକୁ ପୋଲିସ କଣ୍ଟାବାଞ୍ଜି ଚିକିତ୍ସାଳୟରେ ଚିକିତ୍ସା କରିବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ପୋଲିସ ଘଟଣାର ଅନୁସନ୍ଧାନ ଜାରି ରଖିଛି। ଆଜିଠାରୁ ମାଓ ସଂଗଠନ ପାଳନ କରୁଛି ଶହୀଦ ସପ୍ତାହ। ଏନେଇ ରାୟଗଡ଼ା ଜିଲ୍ଲା ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଜିଲ୍ଲାର ସମସ୍ତ ଥାନାକୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ବିଶେଷ କରି ଜିଲ୍ଲାର ନିୟମଗିରି ଅଞ୍ଚଳରେ ମାଓ ସଂଗଠନର ଦବଦବା ଥିବାରୁ ସେ ଅଞ୍ଚଳର ସମସ୍ତ ଥାନାକୁ ହାଇ ଆଲର୍ଟ ଜାରି ହୋଇଛି।
କଲ୍ୟାଣସିଂହପୁରର ନିୟମଗିରି ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇ ଏଥିରେ ଜିଲ୍ଲା ପୋଲିସ ସମେତ ଡିଭିଏଫ୍, ସିଆରପିଏଫ୍, ବିଏସ୍ଏଫ୍ ଯବାନମାନଙ୍କୁ ନିୟୋଜିତ କରାଯାଇଛି। ତେବେ ରାୟଗଡ଼ା ଜିଲ୍ଲାକୁ ଲାଗିଥିବା ସୀମାନ୍ତରେ ସର୍ଚ୍ଚ ଅପରେସନ ଜାରି ରହିଛି। ସେପଟେ ଆଜିଠାରୁ 7 ଦିନ ବ୍ୟାପୀ ସମସ୍ତ ସରକାରୀ ବସ୍ ଚଳାଚଳକୁ ବନ୍ଦ କରିଛନ୍ତି ରାଜ୍ୟ ପରିବହନ ବିଭାଗ। ଧାମନଗର ବ୍ଲକରେ ପୁଣି ନଦୀବନ୍ଧ ଧସି ପଡ଼ିଛି। ଧାମନଗର ବ୍ଲକ ପ୍ରଧାନୀ ପଞ୍ଚାୟତ ଅନ୍ତର୍ଗତ ଉପରଶୈଳ ନଦୀବନ୍ଧ ଧସି ପଡ଼ିଛି। ଏହା ପ୍ରାୟ 250 ଫୁଟ ତଳକୁ ଦବି ଯାଇଥିବା ଜଣାପଡ଼ିଛି। ଏହାସହ ଆଜି ସକାଳେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ କୋଚିଲା ନଦୀର ନଦୀବନ୍ଧ ଦବି ଯାଇଥିବା ଫଳରେ ପ୍ରାୟ 50 ଫୁଟର ଫାଟ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ଜଳସମ୍ପଦ ବିଭାଗ କର୍ମଚାରୀ ପହଞ୍ଚି ତନାଘନା କରୁଥିବା ଜଣାପଡ଼ିଛି। ଆଜି ଗୁଣୁପୁର ଆଦର୍ଶ ବିଦ୍ୟାଳୟଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସବୁଜ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୁଣୁପୁର ପୌର ସଂସ୍ଥାର ଅଧ୍ୟକ୍ଷା କବିତା ଶବର, ନିର୍ବାହୀ ଅଧିକାରୀ ଭାବଗ୍ରାହୀ ସାହୁ ଆଦି ପ୍ରମୁଖ ବ୍ୟକ୍ତି ଯୋଗଦେଇ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲେ। ସ୍କୁଲର ସଂସ୍କୃତ ଶିକ୍ଷକ ବିଜୟ କୁମାର ଗୟା ଓ ଇଂରାଜୀ ଶିକ୍ଷୟିତ୍ରୀ ଶୁଭଶ୍ରୀ ସାମନ୍ତରାୟ ଏଥିରେ ସହଯୋଗ କରିଥିଲେ। ଚାନ୍ଦବାଲି ଥାନା ଅନ୍ତର୍ଗତ ଚାନ୍ଦବାଲି ଏନ୍ଏସି କିସ୍ମିତ ୱାର୍ଡର ରବୀନ୍ଦ୍ର ବେହେରାଙ୍କର ଦ୍ୱିତୀୟ ନାବାଳିକା ଝିଅ ସୁରେଖା ସାମଲଙ୍କୁ ସେହି ଗ୍ରାମର ମଣିଭଦ୍ର ସାହୁଙ୍କ ପୁଅ ସୌମ୍ୟରଞ୍ଜନ ସାହୁ ଦୁଷ୍କର୍ମ କରି ଗର୍ଭବତୀ କରିଥିବା ଚାନ୍ଦବାଲି ଥାନାରେ ଅଭିଯୋଗ କରିଛନ୍ତି ନାବାଳିକାର ପରିବାର ଲୋକେ। ତେବେ ଅଭିଯୋଗକୁ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ଅଭିଯୁକ୍ତକୁ ଗିରଫ କରିନାହିଁ। ଏହାର ପ୍ରତିବାଦରେ ଚାନ୍ଦବାଲି ବ୍ଲକ ବିଜେପି ମହିଳା ମୋର୍ଚ୍ଚା ଆଜି ଏକ ଶୋଭାଯାତ୍ରାରେ ଚାନ୍ଦବାଲି ବଜାର ପରିକ୍ରମା କରି ଥାନା ଘେରାଉ କରିବା ସହ ଥାନା ସମ୍ମୁଖରେ ପ୍ରତିବାଦ ସଭା କରିଥିଲେ। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ଅଭିଯୁକ୍ତକୁ ଗିରଫ ନ କରିଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ମହିଳା ମୋର୍ଚ୍ଚା ଚେତାବନୀ ଦେଇଛି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ସ୍ଥିତ ଏମ୍ଭି 79 ଗ୍ରାମରେ ଜାତୀୟ ରାଜପଥ 326 ରାସ୍ତା ପାର୍ଶ୍ୱରେ ଏକ ଜାତୀୟ ରାଜପଥ କାର୍ଯ୍ୟାଳୟର ଫାଉଣ୍ଡେସନ କାର୍ଯ୍ୟ ବେଳେ ସ୍ଥାନୀୟ ବାସିନ୍ଦା ଭୀମ ଖରା ତାଙ୍କ ପରିବାର ଲୋକ ଏବଂ ସାହି ଲୋକଙ୍କ ସହ ମିଶି ଅଫିସ କାର୍ଯ୍ୟକୁ ବନ୍ଦ କରିବା ପାଇଁ ଉଦ୍ୟମ କରିଥିଲେ। ଗତ 30 ବର୍ଷ ହେବ ଭୀମ କାର୍ଯ୍ୟ ହେଉଥିବା ଉକ୍ତ ଜମିକୁ ଅକ୍ତିଆର କରି ରଖିଥିଲେ। ତେବେ ଉକ୍ତ ସ୍ଥାନରେ ହେଉଥିବା ଜାତୀୟ ରାଜପଥ କାର୍ଯ୍ୟାଳୟରେ ତାଙ୍କ ପରିବାରର ଜଣଙ୍କୁ ଚାକିରି ଦେବାକୁ ଏବଂ ଚାଷ କରିବା ପାଇଁ କିଛି ଜମି ଦେବାକୁ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି। ତେବେ ଘଟଣାସ୍ଥଳରେ ଆର୍ଆଇ ଏବଂ ଏଆର୍ଆଇ ପହଞ୍ଚି ଭୀମ ଏବଂ ନୂଆଗୁଡ଼ା ଅଧିବାସୀଙ୍କୁ ବୁଝାଇ ପରବର୍ତ୍ତୀ କାଳରେ ଏହାର ନିଷ୍ପତ୍ତି ନିଆଯିବ ବୋଲି ଆଶ୍ୱାସନା ଦେଇଥିଲେ। ଆସିକା ଟେକ୍ନିକାଲ ହାଇସ୍କୁଲର ପରିସରରେ ପୂର୍ବତନ ରାଷ୍ଟ୍ରପତି ଭାରତ ରତ୍ନ ଅବଦୁଲ କଲାମଙ୍କ ତୃତୀୟ ତିରୋଧାନ ଦିବସ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଲୋକନାଥ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ସଭାରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ବଂଶୀଧର ନାହକ ଯୋଗଦେଇ ସ୍ୱର୍ଗତ କଲାମଙ୍କର ଜୀବନୀ ବିଷୟରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ରାଜଲକ୍ଷ୍ମୀ ନାହକ, ସ୍ମିତ ପ୍ରଜ୍ଞା ଶତପଥୀଙ୍କ ସମେତ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ଶ୍ରୀଯୁକ୍ତ କଲାମଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ଉପସ୍ଥିତ ରହି ସଭା ପରିଚାଳନାରେ ସହଯୋଗ କରିଥିଲେ। ବ୍ୟାସ ପୂର୍ଣ୍ଣିମା ଅବସରରେ କାଣ୍ଡେଲ ଗାୟତ୍ରୀ ପରିବାର ତରଫରୁ ଆଞ୍ଚଳିକ ଯାଦବ ଭବନଠାରେ ଗୁରୁ ପୂର୍ଣ୍ଣିମା ପର୍ବ ମହାସମାରୋହରେ ପାଳିତ ହୋଇଯାଇଛି। ଏଠାରେ କାଣ୍ଡେଲ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ପଙ୍କଜ ରାଉତ, ଗାୟତ୍ରୀ ପରିବାରର ମହେନ୍ଦ୍ର ଅଗ୍ରୱାଲଙ୍କ ସମେତ କାଣ୍ଡେଲ ଗାୟତ୍ରୀ ପରିବାରର ମହିଳା ସଦସ୍ୟା ଶ୍ରୀମତୀ ବିନୋଦିନୀ ସାହୁ ଏବଂ ଆଖପାଖ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ପାଟଣା ବ୍ଲକ ମୁଖ୍ୟାଳୟରେ ଥିବା ଗୋପୀନାଥ ନାରାୟଣ ଉଚ୍ଚ ବିଦ୍ୟାଳୟରେ ବିଜୁ ଯୁବ ବାହିନୀ ପକ୍ଷରୁ ଚାରା ରୋପଣ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାଟଣା ବ୍ଲକ ଅଧ୍ୟକ୍ଷ ଜଗନ୍ନାଥ ନାୟକ, ଗୋଷ୍ଠୀ ଉନ୍ନୟନ ଅଧିକାରୀ କୁଶଳ ଚନ୍ଦ୍ର ନାୟକ ଓ ଜିଲ୍ଲା ବିଜେଡି ଉପସଭାପତି ନନ୍ଦକିଶୋର ପୃଷ୍ଟି ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ତେବେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କଳ୍ପନା ସିଂ, ଯୁବ ବାହିନୀ ସଂଯୋଜିକା ବେବିରାଣୀ ମହାପାତ୍ରଙ୍କ ସମେତ ସ୍କୁଲର ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ଗଛ ଲଗାଇବାରେ ସେମାନଙ୍କୁ ସହଯୋଗ କରିଥିଲେ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ କପିଲା ଭଟ୍ଟାରେ ଥିବା ବିଜୁ ଯୁବ ବାହିନୀ ପକ୍ଷରୁ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରାଯାଇଛି। ଏଥିରେ ସଭାପତି ହୁଲେଶ୍ୱର ହଂସଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ଚିତ୍ରା ମହାନନ୍ଦ, ଇଓ ସୁଧୀର ଚନ୍ଦ୍ର ଠାକୁର, ପ୍ରଧାନ ଶିକ୍ଷକ ଅରୁଣ କୁମାର ବାରିକଙ୍କ ଉପସ୍ଥିତିରେ ବୃକ୍ଷରୋପଣ କରାଯାଇଥିଲା। ଏଥିରେ ବିଜୁ ଯୁବ ବାହିନୀର ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ।